ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ଊନବିଂଶ ଛନ୍ଦର 21 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଆମେ ଅବଶିଷ୍ଟ ପଦଗୁଡ଼ିକର ସ୍ୱର ତାଳ ଲୟମାନ ସହିତ ବ୍ୟାଖ୍ୟା ଶ୍ରବଣ କରିବା।
କି କହିବି ସଖୀ ତୋତେ, କହିଲେ ନ ଯିବୁ ପ୍ରତେ।
କଳେବର ଯାକ ସମାନ ଯେତେକ, ପ୍ରିୟରୁ ପ୍ରିୟ ସେ ମତେ।
ସେ କାମିନୀ।
କାଳିନ୍ଦୀରେ ଏହି ଘେନି କରଇ ସ୍ନେହ ମୋହିନୀ।
କାଳିକା କଜ୍ଜଳ ଭୃଙ୍ଗୁ ସଖୀ କଳ, କଣ୍ଠ ମୋର ସୁଖଦାନୀ ସେ କାମିନୀ। କେତକୀ ତୋ ଦେହ ପରା, କରଇ ମସ୍ତକେ ତୋରା।
କଳାକର କଳା ହାସ ସଦୃଶରୁ କୁସୁମ ମୋହର ହାରା।
ସେ କାମିନୀ, ସେ କାମିନୀ, ସେ କାମିନୀ।
ରସକଲ୍ଲୋଳର ଊନବିଂଶ ଛନ୍ଦ ବନ ବର୍ଣ୍ଣନା, ବର୍ଣ୍ଣ ବିନ୍ୟାସ, ଉପମା ଏବଂ ଉତ୍ପ୍ରେକ୍ଷାର ଏକ ସୁନ୍ଦର ଅଧ୍ୟାୟ ସୃଷ୍ଟି କରିଛି। କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ସଖୀ, ମୋର ଯେତେ କୃଷ୍ଣ ଦ୍ରବ୍ୟ, ଅର୍ଥାତ୍ ମୋ ଅଙ୍ଗକାନ୍ତି ସହିତ ସମାନ ହୋଇଥିବା ଯେତେ ଦ୍ରବ୍ୟ, ସେ ଦ୍ରବ୍ୟମାନଙ୍କର ମୋର ଅତି ମିତ୍ରତା ହୋଇଯାଇଛି ପରସ୍ପରର। ସେ ଦ୍ରବ୍ୟମାନେ ମୋର ଅତି ପ୍ରିୟ ହୋଇଯାଇଛନ୍ତି। ସଖୀ, ତୋତେ କ'ଣ କହିବି, କହିଲେ କ'ଣ ପ୍ରତ୍ୟୟ ଯିବୁ, ପ୍ରତ୍ୟୟ ହେବ, ବିଶ୍ୱାସ ହେବ? କଳେବର ଯାକ ସମାନ ଯେତେକ, ଯେତେ ଦ୍ରବ୍ୟ ଅଛି ମୋ କଳେବର ସହିତ ସମାନ। ପ୍ରିୟରୁ ସେ ପ୍ରିୟ ମୋତେ, ସେ ପ୍ରିୟରୁ ପ୍ରିୟତର ପ୍ରିୟତମ ସେଇମାନେ ମୋର, ଯେଉଁମାନେ ମୋର ଅଙ୍ଗ କାନ୍ତି ସହିତ ସମାନ କାନ୍ତି ବହନ କରିଛନ୍ତି। ଏଇଥିପାଇଁ ପରା ମୁଁ କାଳିନ୍ଦୀ ଜଳରେ, ଯମୁନା ଜଳରେ ସ୍ନାନ କରେ, ଯମୁନାରେ ନିମଜ୍ଜନ କରେ, ଯମୁନାରେ ମୁଁ ନାବକେଳି କରେ। ଯମୁନା ଜଳ ମୋର ଅତି ପ୍ରିୟ। ସେହିପରି ଅନ୍ୟ କଳା ଦ୍ରବ୍ୟ ଗୁଡ଼ିକ ହେଲେ କାଳିକା, କଜ୍ଜଳ, ଭୃଙ୍ଗ, କଳକଣ୍ଠ, ଏମାନେ ମୋର ଅନନ୍ତ ସୁଖ ଦାୟୀ ଅଟନ୍ତି, ମୋତେ ସୁଖଦାନ କରନ୍ତି। କାଳିକା ମାନେ କଳା ମେଘ। ରେ ସଖୀ, ତୋର ଦେହ, ତୋର ଅଙ୍ଗକାନ୍ତି ସୁବର୍ଣ୍ଣ ପରି, କେତକୀ ପରି ଗୋରା, ଏବଂ ତୋର ମସ୍ତକରେ ଦେଖାଯାଉଛି ସେଇ ନବଘନ କାନ୍ତି, ସେଇ କୃଷ୍ଣ କାନ୍ତି ମୋର କାନ୍ତିକୁ ବହନ କରିଛି, ଅର୍ଥାତ୍ ତୁ ମୋତେ ମଥାରେ ବହନ କରିଛୁ। ଠିକ୍ ସେହିପରି ଭାବରେ ଯେତେବେଳେ ମୁଁ କେତକୀ ପାଖୁଡ଼ା ମସ୍ତକରେ ଧାରଣ କରେ, ମୁଁ ତୋତେ ମଧ୍ୟ ମସ୍ତକରେ ଧାରଣ କରେ। ଉଭୟ ଉଭୟକୁ ସମ୍ମାନ ଦେଇ ମୁଣ୍ଡ ଉପରେ ଥୋଇଛେ ନା। ମୋର ହସ କିପରି ନା କଳାକର ଚନ୍ଦ୍ର ପରି, ଚନ୍ଦ୍ରକଳା ପରି, ନିର୍ମଳ ଚନ୍ଦ୍ରମଣ୍ଡଳ ପରି ସେ ସୁନ୍ଦର ହସ, ହସର ଜ୍ୟୋତ୍ସ୍ନା ଖେଳେଇ ଦେଇଛୁ ତୁ ମୋ ମୁଖରେ, ତୋ ମୁଖରେ ଏଇ ଯେଉଁ ଚନ୍ଦ୍ରହାସ। ସେଥିପାଇଁ ଚନ୍ଦ୍ର ପରି ଦେଖାଯାଉଥିବା ଏଇ ମଲ୍ଲିକା କୁସୁମ, ଇଏ ହେଉଛି ମୋର ହାର। ମୁଁ ମଲ୍ଲିମାଳ ବହନ କରେ, ଗଳାରେ ଧାରଣ କରେ।
କାଇଁ ଛଠାରେ ମୋ ପ୍ରୀତି, କାହିଁ ପାଇଁ କୁନ୍ଦ ଦନ୍ତି।
କେତୋଟି ତୋହର ସୁରଙ୍ଗ ଧର ଛବି କି ବହି ଅଛନ୍ତି।
ସେ କାମିନୀ।
କର ପାଦ ରଙ୍ଗ କିଛି କିଶଳୟ ଠାରି ଅଛି।
କରି ଅବତଂସ ହୋଇଥାଇ ତୋଷ, ମଦ କଳ ମଦିରାକ୍ଷୀ ସେ କାମିନୀ। କେତେ କହିବି ଏହା, କମଳା ତୁ ମୋର ଯାହା।
କିଏ ଅଛି କାହାକୁ ଉପମା ଦେବାକୁ, ମନ ଖୋଜୁଅଛି ତାହା।
ସେ କାମିନୀ, ସେ କାମିନୀ, ସେ କାମିନୀ।
ଗୋପାଙ୍ଗନା ହାତ ଧରି ଚାଲୁଛନ୍ତି, ବନବିହାର କରୁଛନ୍ତି ବନବିହାରୀ, ଏବଂ କହି ଚାଲିଛନ୍ତି ନିଜର ଅନ୍ତରର ଭାଷା ଏବଂ ପରିଭାଷା। କେଉଁଠାରେ ମୋର ପ୍ରିୟ, କେଉଁଠାରେ ମୋର ଆଗ୍ରହ, କେଉଁଠାରେ ମୋର ସୁଖ? ଗୋପାଙ୍ଗନାଙ୍କୁ କହୁଛନ୍ତି କୃଷ୍ଣଚନ୍ଦ୍ର, କାଇଁଚ ଠାରେ ମୋ ପ୍ରୀତି। ମୁଁ କାହିଁକି କାଇଁଚରେ ପ୍ରୀତି କରେ? କାରଣ କାଇଁଚ ତା ଦେହରେ କଳା ବିନ୍ଦୁଟିଏ ଅଛି, ମୋର ଅଙ୍ଗକାନ୍ତିକୁ ସେ ବହନ କରିଛି। ତା ସହିତ ହେ କୁନ୍ଦ ଦନ୍ତି, କୁନ୍ଦ ଫୁଲ ପରି ଧବଳ ଶୁକ୍ଳ ସ୍ୱଚ୍ଛ ଦନ୍ତ ଧାରଣ କରିଛୁ ତୁ, ତୋର ସୁରଙ୍ଗ ଅଧର, ତୋର ଲାଲ ଟୁକଟୁକ ଓଠ, ସେଇ ଓଠର ସୁଷମା ଧାରଣ କରିଛି କାଇଁଚ। ଅର୍ଥାତ୍ କାଇଁଚକୁ ଦେଖିଲେ ମୋର ମନେ ହୁଏ ସତେ ଯେପରି ତୋର ରଙ୍ଗ ଅଧର ମୋର ସେଇ କଳାକୃଷ୍ଣ ବା କଳାକମଳ ଅଙ୍ଗକୁ ଚୁମ୍ବନ ପ୍ରଦାନ କରୁଛି। ସେଇଥିପାଇଁ କେତୋଟି ତୋହର ସୁରଙ୍ଗ ଅଧର ଛବିକି ବହି ଅଛନ୍ତି, ସେଇଥିପାଇଁ କାଇଁଚ ଠାରେ ମୋ ପ୍ରୀତି। ହେ କାମିନୀ, ଆହୁରି ମଧ୍ୟ କଥା ଅଛି, କର ପାଦ ରଙ୍ଗ କିଛି, ତୋର ହସ୍ତରେ, ହସ୍ତପଦ୍ମରେ ଏବଂ କରପଦ୍ମରେ ଯେଉଁ ରକ୍ତିମା ଅଛି, ଯେଉଁ ରଙ୍ଗ ଅଛି, ତାହା କିଶଳୟ। କିଶଳୟ ହେଉଛି ନବପଲ୍ଲବ, ନୂଆ କଅଁଳିଆ ପତ୍ରର ସାମାନ୍ୟ ରକ୍ତିମା, ତାହା ତୋର ପାଦ ତଳର ରଙ୍ଗିମା ଏବଂ ହାତ ତଳର ରଙ୍ଗିମା ସହିତ ତୁଳନୀୟ। ତେଣୁ କର ପାଦ ରଙ୍ଗ କିଛି କିଶଳୟ ଠାରେ ଥିବାରୁ ତାକୁ ମୁଁ ଅବତଂସ କରିଥାଏ। ଅର୍ଥାତ୍ ନବପଲ୍ଲବକୁ ମାଳା କରି, ବନମାଳା କରି ମୁଁ ପରିଧାନ କରେ। ହେ ମଦକଳ ମଦିରାକ୍ଷୀ, ଅର୍ଥାତ୍ ମଦ ବିଘୂର୍ଣ୍ଣିତ ନୟନ ତୋର, ସୁନ୍ଦର ଯୌବନ ମଦିରାରେ ଉନ୍ମତ୍ତା ତୋର ସେଇ ନୟନ ବିଭ୍ରମକୁ ମୁଁ ଦେଖୁଛି। ହେ କାମିନୀ, ମୁଁ କ'ଣ କହିବି, କେତେ ହେଁ କହିବି ଏହା, କମଳା ତୁ ମୋର ସାହା। ଶେଷରେ କୃଷ୍ଣଚନ୍ଦ୍ର କହୁଛନ୍ତି ତୁ ହିଁ ମୋର ସାହା, ଅର୍ଥାତ୍ ତୋର ସହାୟତା ବିନା ଇଏ ରସମୟ ଦିବସ ଗୁଡ଼ିକ ସୁନ୍ଦର ଦେଖାଯିବ ନାହିଁ। ଆଉ କିଏ କାହାକୁ ଉପମା ଦେବ? ତୁ ହେଉଛୁ ନିରୁପମା, ଅନୁପମା। ତେଣୁ ଯେତେ ଉପମା ସବୁ କେବଳ ତୋରିଠାରେ ଅଜାଡ଼ି ଦେଇଛି, ଯେତେ ସ୍ନେହ ତୋରି ପାଖରେ ଅଜାଡ଼ି ଦେଇଛି। ମୋର ଅନ୍ତରର ଅନ୍ତରତମ କୋଣରେ ତୁ ମୋର ପ୍ରାଣପ୍ରିୟ ହେଇଯାଇଛୁ ରେ ଗୋପାଙ୍ଗନା ବୋଲି କୃଷ୍ଣଚନ୍ଦ୍ର ସମ୍ବୋଧନ କରି କହୁଛନ୍ତି।
କହି ଏମନ୍ତ ବଚନ କରି ଧୀରେ ଆଲିଙ୍ଗନ,
କନକ ଦର୍ପଣ ଖଣ୍ଡ ଗଣ୍ଡ ଦେଶୀ ହସି ଦିଅନ୍ତି ଚୁମ୍ବନ।
ସେ କାମିନୀ
କେଉଁ ତରୁ ତଳେ ବସି କବରୀରେ ଫୁଲ ଖୋସି,
କୁସୁମେ ସୁବେଶ, କୁସୁମେ ସୁବେଶ କରନ୍ତି ଖଞ୍ଜନ ଦୃଶୀ। ସେ କାମିନୀ କର୍ପୂର ଚନ୍ଦନ ବୋଳି କୁଚେ ଲେଖି ପତ୍ରାବଳୀ,
କୁରଙ୍ଗ ମନ୍ଦ ମର୍କରି ଗଣ୍ଡେ ଲେଖି ଯାଆନ୍ତି ନୟନ ଢାଳି।
ସେ କାମିନୀ, ସେ କାମିନୀ, ସେ କାମିନୀ।
ଗୋପାଙ୍ଗନା ନିକଟରେ ନିଜର ଅନ୍ତରତମ ଭାଷାକୁ ପ୍ରକାଶ କରି କୃଷ୍ଣଚନ୍ଦ୍ର ସଧୀରେ ତାହାକୁ ଆଲିଙ୍ଗନ କରିଛନ୍ତି। ପ୍ରାଣ ପ୍ରିୟତମ କୃଷ୍ଣଚନ୍ଦ୍ର ଗୋପାଙ୍ଗନାଙ୍କୁ ଆଲିଙ୍ଗନ କଲାବେଳେ ଗୋପାଙ୍ଗନା ଅତ୍ୟନ୍ତ ଆନନ୍ଦିତ ଏବଂ ଆହ୍ଲାଦିତ ହୋଇଛନ୍ତି। ଗୋପାଙ୍ଗନାର ଗଣ୍ଡଦେଶକୁ କବି ଉପମା ଦେଇଛନ୍ତି କନକ ଦର୍ପଣ ଖଣ୍ଡ, ସୁନାର ଏହା ସୁନ୍ଦର ଦର୍ପଣ, ଅର୍ଥାତ୍ ଏତେ ଚିକ୍କଣ ଯେ ତାହା କୌଣସି ବସ୍ତୁର ପ୍ରତିଫଳନକୁ ବହନ କରେ। କନକ ଦର୍ପଣ ଖଣ୍ଡ, ସେଇ ଗଣ୍ଡ ଦେଶରେ ହସି ହସି କୃଷ୍ଣଚନ୍ଦ୍ର ଚୁମ୍ବନ ଦେଇଛନ୍ତି। ଆଲିଙ୍ଗନ ଚୁମ୍ବନ ପୂର୍ବକ ତାଙ୍କର ପ୍ରାଣପ୍ରିୟା ଗୋପାଙ୍ଗନାକୁ ସେ ଆପଣେଇ ନେଇଛନ୍ତି। ପୁଣି ଏକ ତରୁ ତଳେ ଉଭୟ ବସି ଯାଇଛନ୍ତି। ସୁନ୍ଦର ବୃକ୍ଷ ତଳେ ବସି ସେଇ ଗୋପାଙ୍ଗନାର କବରୀରେ, ତାର ଗଭାରେ ବିବିଧ କୁସୁମ, ବିଭିନ୍ନ ପ୍ରକାର ଫୁଲ ଆଣି ଖୋସି ଦେଉଛନ୍ତି, ଗଭାମଣ୍ଡନ କରୁଛନ୍ତି ବିବିଧ ରଙ୍ଗର ଫୁଲରେ। ନିଜେ ହେଉଛନ୍ତି କୁସୁମେଷୁ ବେଶ, କୁସୁମେଷୁ ମାନେ କନ୍ଦର୍ପ, କୋଟି କନ୍ଦର୍ପ କାନ୍ତି କମନୀୟ କୃଷ୍ଣଚନ୍ଦ୍ର ନିଜେ ନିଜେ କନ୍ଦର୍ପ, କିନ୍ତୁ କୁସୁମେ ସୁବେଶ କରନ୍ତି ଖଞ୍ଜନ ଦୃଶୀ। ଖଞ୍ଜନ ହେଉଛି କଜଳପାତି, କଜଳପାତି ପରି ଆଖି, ସେଇ କଳା ଲାଞ୍ଜି ଭ୍ରୁଲତା ଇଏ ମିଶି ସୁନ୍ଦର କଜଳପାତି ପରି ଦେଖାଯାଏ ଆଖି ଗୋପାଙ୍ଗନାର, ସେଇ ଖଞ୍ଜନ ଦୃଶ୍ୟକୁ ସୁବେଶ କରୁଛନ୍ତି ବିବିଧ କୁସୁମରେ ଭଗବାନ କୃଷ୍ଣଚନ୍ଦ୍ର, ଯିଏକି ନିଜେ କୁସୁମେ ସୁବେଶ ବା କନ୍ଦର୍ପ ବେଶ ଧାରଣ କରିଛନ୍ତି। ସେତିକି ନୁହେଁ, କର୍ପୂର ଚନ୍ଦନ ଗୋଳି ଦେଲେ, ତାକୁ ବୋଳି ଦେଇଛନ୍ତି, ପତ୍ରାବଳୀ କରି ବିବିଧ ପତ୍ର କରି ଲେଖିଦେଇଛନ୍ତି ଗୋପାଙ୍ଗନାର ବକ୍ଷୋଜରେ। ସେହିପରି ତାର ଗଣ୍ଡରେ ଏକ ମକରାକୃତି ଚିହ୍ନ ଲେଖିଦେଇଛନ୍ତି କୁରଙ୍ଗ ମଦରେ, କସ୍ତୁରୀ ମଦରେ, ଏବଂ ନିଜେ ନୟନ ଢାଳି, ଆଖି ଢାଳି ସୁନ୍ଦର ଭାବରେ ଚାହୁଁଛନ୍ତି। ଆହା, କେଡ଼େ ସୁନ୍ଦର ଦେଖାଯାଉଛି! ନିଜେ ସେଇ ସୌନ୍ଦର୍ଯ୍ୟର ଆସ୍ୱାଦନ କରୁଛନ୍ତି ସ୍ୱୟଂ ସୌନ୍ଦର୍ଯ୍ୟମୟ କୃଷ୍ଣଚନ୍ଦ୍ର।
କୌତୁକେ ବକ୍ର କରି କହନ୍ତି ଚିବୁକ ଧରି,
କୁରଙ୍ଗ ଲକ୍ଷଣ ଦେଖିଏ ଲକ୍ଷଣ ଆନନ୍ଦ ହେବ ସୁନ୍ଦରୀ।
ସେ କାମିନୀ।
କଜ୍ଜଳ ନୟନେ ଦେଇ କହନ୍ତି ବିନୟ ହୋଇ,
କଲିଜା ଏହାକୁ ସମ ଖଞ୍ଜନକୁ ମୋ ନୟନ ସୁଖ ପାଇଁ ସେ କାମିନୀ। କୁଶକେତୁ ଯେଉଁ କାଳେ କଲା ଏହାକୁ ତୁ ହଳେ,
କର କମଳ ଥୋଇଲା ନେଇ ଖରେ ଶୀତଳ ପାତଳ ଜଳେ।
ସେ କାମିନୀ, ସେ କାମିନୀ, ସେ କାମିନୀ।
ଏବେ କୃଷ୍ଣଚନ୍ଦ୍ର ବକ୍ରୋକ୍ତି ପ୍ରକାଶ କରିଛନ୍ତି। ବକ୍ରୋକ୍ତି କାବ୍ୟ ଜୀବିତମ ବୋଲି କୁହାଯାଏ, ଅର୍ଥାତ୍ ବଙ୍କା ଟଙ୍କା କଥାରେ ବେଶୀ ରସ ଉଦ୍ଗୀର୍ଣ୍ଣ ହୁଏ। କୌତୁକ ସହିତ ସେଇ ଗୋପାଙ୍ଗନାର ଚିବୁକକୁ, ତାର ଓଠକୁ ଧରି କୃଷ୍ଣଚନ୍ଦ୍ର କହୁଛନ୍ତି। ତାର ଗଣ୍ଡରେ ମକରାକୃତି, କସ୍ତୁରୀରେ ଗୋଟେ ମକର ବା ଗୋଟେ ସୁନ୍ଦର ମଗର ଚିହ୍ନ ଦେଇଛନ୍ତି କୃଷ୍ଣଚନ୍ଦ୍ର। ଏବଂ ସେଠାରେ କୁରଙ୍ଗ ଲକ୍ଷଣ ଦେଖି, କୁରଙ୍ଗ, କଳାକୁ କୁରଙ୍ଗ କୁହାଯାଏ। କୁରଙ୍ଗ ମାନେ ହରିଣ, କୁରଙ୍ଗ ମାନେ ମୃଗମଦ କସ୍ତୁରୀ। ସେଇ କୁରଙ୍ଗ ଲକ୍ଷଣ ଦେଖି ଏ ଲକ୍ଷଣ ଆନନ୍ଦ ହେବ ସୁନ୍ଦରୀ। ହେ ସୁନ୍ଦରୀ, ତୁମେ ଆନନ୍ଦିତ ହେବା ଦରକାର, କାରଣ ତୁମର ଚକ୍ଷୁରେ ହରିଣର ଲକ୍ଷଣ ଅଛି, କୁରଙ୍ଗ ଲକ୍ଷଣ ଅଛି। ତୁମେ ହରିଣାକ୍ଷୀ, ହରିଣ ଯେମିତି ଚଞ୍ଚଳ, ଯେମିତି ଚପଳ, ସେମିତି ତୁମର ଡୋଳା ଚଞ୍ଚଳ ଏବଂ ଚପଳ। କଲିଜା ଏହାକୁ ସମ ଖଞ୍ଜନକୁ ବିନୟ ହେଇ କହୁଛନ୍ତି। ନୟନରେ, ସେଇ ଆଖିରେ, ଗୋପାଙ୍ଗନାର ଆଖିରେ କଜ୍ଜଳ ଦେଉଛନ୍ତି। କଜ୍ଜଳ ଦେଇ କହୁଛନ୍ତି, ଅହ, ଏବେ ମୁଁ କହିଲି ନା ଇଏ ହେଉଛି ଖଞ୍ଜନ ପକ୍ଷୀ ପରି, ଅର୍ଥାତ୍ ଇଏ ହେଉଛି କଜଳପାତି ପରି। ନା ନା ନା, କଜଳପାତି ନୁହେଁ, ଇଏ ହରିଣ, ଅର୍ଥାତ୍ ହରିଣ ପରି ଚପଳ। କଲିଜା ଏହାକୁ ସମ ଖଞ୍ଜନକୁ ମୋ ନୟନ ସୁଖ ପାଇଁ, ମୋର ଆଖିକୁ ସୁଖ ଦେବ। ଅର୍ଥାତ୍ ଖଞ୍ଜନ ପକ୍ଷୀ କଜଳପାତି ଯେମିତି ଚାଲିଯାଏ, ପୁଣି ଆସିଯାଏ, ପବନରେ ଯେମିତି ଲହରୀ ଖେଳେ, ଦୋଳି ଖେଳେ କଜଳପାତି, ସୁନ୍ଦର ଲାଗେ। ଆଉ ମୋ ନୟନ ସୁଖ ଦାନ କରୁଛି ତୁମର ନୟନ। ତୁମର ନୟନ ହେଉଛି କୁରଙ୍ଗ ନୟନ, ଅର୍ଥାତ୍ ହରିଣୀ ନେତ୍ରୀ ତୁମେ। ଯେତେବେଳେ କୁଶକେତୁ ବ୍ରହ୍ମା ତୁମର ଏଇ ଚକ୍ଷୁକୁ ସୃଷ୍ଟି କଲେ, ସେତେବେଳେ କ'ଣ କଲେ ନା କଳା ଲାଗିଗଲା ହାତରେ ନା, ତେଣୁ ହାତକୁ ନେଇ ସୁନ୍ଦର ପାତଳ ଜଳରେ ଧୋଇବାକୁ ଲାଗିଲେ। କର କମଳ ଥୋଇଲା ନେଇ ଖରେ ଶୀତଳ ପାତଳ ଜଳେ, ଅର୍ଥାତ୍ ତୁମ ଚକ୍ଷୁରେ ଯେଉଁ ସାମାନ୍ୟ ଆନନ୍ଦାଶ୍ରୁ ରହିଛି ବା ସଜଳ ଜଳପୂର୍ଣ୍ଣ ଚକ୍ଷୁ ରହିଛି, ଢଳ ଢଳ ନୟନ ରହିଛି, ତାହା କହିଦେଉଛି ଯେ କୁଶକେତୁ ପାତଳ ଜଳରେ ହାତ ରଖିଦେଇଥିବାରୁ ଏ ଚକ୍ଷୁ ସେମିତି ଦେଖାଯାଉଛି ସଜଳ ସଢଳ ଢଳ ଢଳ।
କାଳେ ସେ ହୋଇଲା ବୀଜ କରିବାକୁ ସୁଖ କାର୍ଯ୍ୟ,
କଳା ଧଳା ରଙ୍ଗ ତିନି ରୂପେ ଅଙ୍ଗ ଧଇଲେ ତିନି ଅମ୍ବୁଜ।
ସେ କାମିନୀ।
କଲେ ନେତ୍ର ଦେଖି ଲୋଭ କଞ୍ଜ ଶମ୍ଭୁ ପଦ୍ମନାଭ।
କାମ ସୃଷ୍ଟି ଜାତ ପାଳିବା ରହିତ ଅର୍ଥେ ରଖିଲେ ପ୍ରତିଭ ସେ କାମିନୀ। କୁସୁମ ଶର ବିଜୟୀ କରିବାକୁ ହେଲୁ ଦାୟୀ,
କାହା ପାଇଁ ଧନୁ ଶର
କାମିନୀ, ସେ କାମିନୀ, ସେ କାମିନୀ।
କହୁଛନ୍ତି କୃଷ୍ଣଚନ୍ଦ୍ର, ରେ ସଖୀ, ତୋର ଆଖିକୁ ଯେତେବେଳେ ସୃଷ୍ଟି କଲେ ବେଦପତି ବ୍ରହ୍ମା ବା କୁଶକେତୁ ବ୍ରହ୍ମା, ସିଏ ଯେତେବେଳେ ଶୀତଳ ଜଳରେ ହାତ ଥୋଇଦେଲେ, ତୋର ଚକ୍ଷୁରୁ କିଛି ଅଂଶ ବା କିଛି ଭାବ ସେ ଜଳ ଭିତରେ ଯାଇ ତଳେ ମଞ୍ଜି ସୃଷ୍ଟି କଲା। କାଳେ ସେ ହୋଇଲା ବୀଜ, ଅର୍ଥାତ୍ ସେଇ ମଞ୍ଜିରୁ ପୁଣି ଅନେକ ସୁଖ ଉତ୍ପତ୍ତି ହେଲା, କରିବାକୁ ସୁଖ କାର୍ଯ୍ୟ। ତୋର ଚକ୍ଷୁରୁ ସବୁ ସୃଷ୍ଟି ହେଇଛି। କ'ଣ ସୃଷ୍ଟି ହେଇଛି ନା କଳା ଧଳା ରଙ୍ଗ ତିନି ପ୍ରକାର। ଆଖିରେ କଳା ରଙ୍ଗ ଅଛି, ଧଳା ରଙ୍ଗ ଅଛି। ତୋର ଚକ୍ଷୁ ସହିତ ପଦ୍ମକୁ ତୁଳନା କରିବା ପାଇଁ ପଦ୍ମଯୋନି ବ୍ରହ୍ମା ତିନି ପ୍ରକାର ପଦ୍ମ ସୃଷ୍ଟି କରିଦେଲେ। ଅର୍ଥାତ୍ ଏ ଯେଉଁ ତିନି ପ୍ରକାର ପଦ୍ମ ଜଗତରେ ଦେଖୁଛୁ, ଇଏ ତୋରି ଆଖିରୁ ସୃଷ୍ଟି ହେଇଛନ୍ତି। ଶ୍ୱେତ ପଦ୍ମ, କୃଷ୍ଣ ପଦ୍ମ ଏବଂ ରକ୍ତ ପଦ୍ମ। ଧଳା, କଳା, ନାଲି ତିନି ପ୍ରକାର ପଦ୍ମ ତୋରି ଆଖିରୁ ସୃଷ୍ଟି ହେଇଛନ୍ତି। ଆଉ ତୋର ନେତ୍ରକୁ ଦେଖି, ତୋର ଆଖିକୁ ଦେଖି ଲୋଭ କଲେ କିଏ ନା ତିନି ଜଣ ଲୋଭ କଲେ। ସେ ତିନି ଜଣ କିଏ ନା ସିଏ ହେଉଛନ୍ତି କଞ୍ଜ, ଶମ୍ଭୁ, ପଦ୍ମନାଭ। କଞ୍ଜ ମାନେ ହେଉଛନ୍ତି ବ୍ରହ୍ମା, ଶମ୍ଭୁ ହେଉଛନ୍ତି ଶିବ, ପଦ୍ମନାଭ ହେଲେ ବିଷ୍ଣୁ। ତୋହ ପରା ସାହା ପାଇ ତୋତେ ଯଦି ସହାୟତା ରୂପରେ ପାଇଯିବ କନ୍ଦର୍ପ, ତୋର ଚକ୍ଷୁ ଦ୍ୱାରା, ତୋର ଭ୍ରୂଲତା ଦ୍ୱାରା, ତୋର ଚାହାଣୀ ଦ୍ୱାରା ସେ କାମ କମାଣ ସୃଷ୍ଟି ହେଇଯିବ, ସେ ତ୍ରିପୁର ବିଜୟୀ ହେଇଯିବ କନ୍ଦର୍ପ।
କନ୍ଦର୍ପ ହିଁ ବଡ଼ କ୍ଷତ୍ରି, କରି ପାଞ୍ଚ ଫୁଲ ପତ୍ରୀ।
କିନ୍ତୁ ବ୍ରହ୍ମ ଯାଏ କରିପାରେ ଜୟ, ତୋହ ଘେନି ବାମ ନେତ୍ରୀ।
ସେ କାମିନୀ।
କୁମ୍ଭକାର କୀଟ ପ୍ରାୟ, କି ଚିତ୍ର ଅଛି ତୋ ଠାଏ।
କଟାକ୍ଷ ମାତ୍ର କେ ମାରି ତାରି ପାରୁ, କରାଉ ଜୟ ଅଜୟ ସେ କାମିନୀ। କେତେବେଳେ ତା ବଡ଼ାଇ କିଞ୍ଚିତେ ପାରୁ ଛଡ଼ାଇ।
କରୀନ୍ଦ୍ର ଗମନ ଏହି ଘେନି ସିନା, ତୋ ପଛେ ଥାଇ ଗୋଡ଼ାଇ।
ସେ କାମିନୀ, ସେ କାମିନୀ, ସେ କାମିନୀ।
ଗୋପାଙ୍ଗନାକୁ ସମ୍ବୋଧନ କରି କହୁଛନ୍ତି, ରେ କାମିନୀ, ରେ ପ୍ରାଣପ୍ରିୟା, କନ୍ଦର୍ପ ବଡ଼ କ୍ଷତ୍ରି, ବଡ଼ ଯୋଦ୍ଧା ବୋଲେଇଛି। ହାତରେ ତାର ପାଞ୍ଚଟି ଶର, ପାଞ୍ଚ ଫୁଲପତ୍ରୀ, ଅର୍ଥାତ୍ ପାଞ୍ଚ ପ୍ରକାର ଫୁଲର ଶର ସନ୍ଧାନ କରେ। କୀଟରୁ ବ୍ରହ୍ମ ଯାଏ ସମସ୍ତଙ୍କୁ ସେ ଜୟ କରିପାରେ। କିନ୍ତୁ କନ୍ଦର୍ପ ଯେତେ ବଡ଼ ଯୋଦ୍ଧା ହେଲେ କ'ଣ ହେବ, ସେ ତୋର ସହାୟତା ବିନା କେବେ ହେଲେ ବିଜୟୀ ହେଇପାରିବ ନାହିଁ। କନ୍ଦର୍ପ ଭାବ ସୃଷ୍ଟି ହେବ କେମିତି? ଜୀବ ବା କୀଟରୁ ବ୍ରହ୍ମ ଯାଏ ସମସ୍ତେ ଆକୃଷ୍ଟ ହେବେ କାହାଠାରେ, କାହା ପ୍ରତି ଆକୃଷ୍ଟ ହେବେ? ହେ ବାମନେତ୍ରୀ, ହେ କୁରଙ୍ଗ ନୟନୀ, ତୁ ଥିଲେ ହିଁ ତୋ ପ୍ରତି ସେମାନେ ଆକୃଷ୍ଟ ହେବେ। କନ୍ଦର୍ପ ତାର ଶର ଦ୍ୱାରା ଜୀବମାନଙ୍କୁ ତୋ ପ୍ରତି ଆକୃଷ୍ଟ କରେଇବ। କୁମ୍ଭକାର କୀଟ ପରି ତୋ ପାଖରେ କ'ଣ ନ ଅଛି, କ'ଣ ନାହିଁ ତୋ ପାଖରେ? କୁମ୍ଭକାର କୀଟ ଯେମିତି ଆଉ ଗୋଟେ କୀଟକୁ ଆଣି ତାକୁ ପୁଣି କୁମ୍ଭକାରରେ ପରିଣତ କରିଦିଏ, ସେ ମରିଗଲେ ଆଉ ଗୋଟେ କୁମ୍ଭକାର କୀଟ ସୃଷ୍ଟି ହୁଏ। ଠିକ୍ ସେହିପରି ତୋ ପାଖରେ କ'ଣ ଅଛି? ତୁ ନିଜେ ପରଶମଣି, ଯାହାକୁ ଛୁଇଁବୁ ସିଏ ହବ ପରଶମଣି। କଟାକ୍ଷ ମାତ୍ରକେ ମାରି ତାରି ପାରୁ, ତୋର କଟାକ୍ଷରେ ତୁ ମାରିଦେଉ ଅନେକ ଜୀବଙ୍କୁ ଏବଂ ଉଦ୍ଧାର କରିପାରୁ ଅନେକ ଜୀବଙ୍କୁ। କନ୍ଦର୍ପର ବଡ଼ାଇକୁ ତୁ ଛଡ଼ାଇ ଦେଇପାରୁ। ଅର୍ଥାତ୍ ସିଏ ପାଞ୍ଚ ଶର ଧରି, ଧନୁ ଧରି ଫୁଲସର ମାରୁଛି ପାଞ୍ଚ ପ୍ରକାର, ହେଲେ ତୋର ପାଞ୍ଚ ପ୍ରକାର ଦରକାର ନାହିଁ। ତୁ କେବଳ କଟାକ୍ଷପାତରେ ଲକ୍ଷ ଲକ୍ଷ ଜୀବଙ୍କୁ ମୋହିତ କରିପାରୁ। ହେ କରୀନ୍ଦ୍ର ଗମନା, ଏଇଥିପାଇଁ ସିନା ମୁଁ ତୋ ପଛରେ ଗୋଡ଼େଇଛି, ଏଇଥିପାଇଁ କନ୍ଦର୍ପ ମଧ୍ୟ ତୋ ପଛରେ ଗୋଡ଼େଇଛି। ହେ କାମିନୀ, ତୁ ଧନ୍ୟା।
କରି ତୋ ନାମ ଅଗ୍ରଣୀ, କହୁଥାନ୍ତି ଯାହା ପ୍ରାଣୀ।
କର୍ଣ୍ଣେ ତାହା ଶୁଣି ହୃଦେ ଗୁଣି ଗୁଣି ପୁଲକଇ
କାମିନୀ।
କହି ରସ ଗର୍ଭବାଣୀ କରେ କର ଧରି ଆଣି,
କାନ୍ଧରେ ପକାଇ ମୁଖେ ମୁଖ ଦେଇ ଚୁମ୍ବନ୍ତି ରସିକ ମଣି ସେ କାମିନୀ। କେଉଁଠାରେ ଫୁଲ ସେଜ କରି ନିଜ କରେ ଉଜା,
କାମିନୀ କି କୋଳେ ଧରି କାମ କୋଳେ ପହୁଡ଼ନ୍ତି ଦେବରାଜ
ସେ କାମିନୀ।
କହି ଦୀନ କୃଷ୍ଣ କବି କୃଷ୍ଣ ପାଦ ପଦ୍ମ ସେବୀ,
କଳୁଷ ଅନ୍ଧାର ଅଳପକେ ଦୂର କରେ ଯାହା ନାମ ରବି ସେ କାମିନୀ, ସେ କାମିନୀ, ସେ କାମିନୀ।
ଯିଏ ବିଶ୍ୱମୋହନ, ଯିଏ କାମମୋହନ, ଯିଏ ମଦନ ମୋହନ, ସେ ପ୍ରଭୁ ଗୋପାଙ୍ଗନାମାନଙ୍କୁ ଏତେ ବଡ଼ାଇ ଦେଉଛନ୍ତି, ତାଙ୍କର ଗାରିମା ଗାଉଛନ୍ତି, ଗୁଣ ଗାଉଛନ୍ତି, କହୁଛନ୍ତି ତୋର ନାମକୁ ମୁଁ ଅଗ୍ରଣୀ କରିଛି। ସବୁ ପ୍ରାଣୀମାନେ ସେଇ କୁରଙ୍ଗା ନୟନୀମାନଙ୍କ ନାମକୁ ଆଗରେ ରଖିଥାନ୍ତି, ଅର୍ଥାତ୍ ପ୍ରଥମେ ରାଧା, ତାପରେ କୃଷ୍ଣ, ରାଧା କୃଷ୍ଣ, ସୀତାରାମ। ଯେ ପ୍ରାଣୀମାନେ ତୋ ନାମକୁ ଆଗ କରି ପଛରେ ମୋ ନାମ ଯେତେବେଳେ ଗାଆନ୍ତି, କର୍ଣ୍ଣେ ତାହା ଶୁଣି ହୃଦୟ ଗୁଣି ଗୁଣି ପୁଲକଇ ପ୍ରାଣମଣି। ହେ ପ୍ରାଣମିତଣୀ, ଏଠି ସଂକେତ ମିଳୁଛି ଇଏ ରାଧାରାଣୀ ହୋଇଥାଇ ପାରନ୍ତି। ତେବେ ହେ ପ୍ରାଣମଣି, ଯେତେବେଳେ ମୁଁ ଶୁଣେ କାନରେ ଯେ ପ୍ରଥମେ ତୋର ନାମ ତାପରେ ମୋର ନାମ, ସେତେବେଳେ ମୁଁ ଆନନ୍ଦିତ ହୁଏ, ପୁଲକିତ ହୁଏ, ହର୍ଷିତ ହୁଏ। ଏହିପରି ରସଗର୍ଭ ବାଣୀ କରି ରସମୟ ରସିକ ନାଗର ରସିକେଶ୍ୱର କୃଷ୍ଣଚନ୍ଦ୍ର ରସ ସୃଷ୍ଟି କରି ନିଜ ହାତରେ ଧରି ଆଣି କାନ୍ଧରେ ପକାଇ, ଅର୍ଥାତ୍ ରାଧାରାଣୀଙ୍କର ହାତକୁ ନିଜ କନ୍ଧରେ ରଖି ମୁଖେ ମୁଖ ଦେଇ ଚୁମ୍ବନ୍ତି ରସିକମଣି। ସେ ରସିକମଣି ତାଙ୍କ ରାଧାରାଣୀଙ୍କୁ ସ୍ନେହରେ ଚୁମ୍ବନ ପ୍ରଦାନ କରିଛନ୍ତି। କେଉଁଠି ପୁଣି ଫୁଲର ସେଜ ସଜେଇ ଦେଇ ନିଜ ହାତରେ ତାକୁ ସମାନ କରି କାମିନୀକୁ କୋଳରେ ଧରି କାମ ଭୋଳରେ ଦେବରାଜ ପହୁଡ଼ନ୍ତି। ରାଧାକୃଷ୍ଣଙ୍କର ଏହି ରସମୟ ରାସଲୀଳାର ଝଲକ କବି ଦୀନକୃଷ୍ଣ ବର୍ଣ୍ଣନା କରୁଛନ୍ତି। କହୁଛନ୍ତି, କହେ ଦୀନକୃଷ୍ଣ କବି କୃଷ୍ଣ ପାଦ ପଦ୍ମ ସେବୀ, କୃଷ୍ଣଙ୍କର ପଦାରବିନ୍ଦ ସେବାରେ ତତ୍ପର ହେଇଛି। ସକଳ ପ୍ରକାର କଳମସ ଅନ୍ଧାର ହେଲେ କୃଷ୍ଣଙ୍କର ନାମ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ କିରଣରେ ଅନ୍ଧାର ଦୂର ହେଲା ପରି କଳୁଷ ଅନ୍ଧାର ଅପଲକେ ଦୂର ହୋଇଯିବ ଦେଖିକିରି ଯାହା ନାମ ରବି, ଯାହାର ନାମ ରବି ବା ନାମ ସୂର୍ଯ୍ୟ ଉଦୟ ହେଲେ, ସେଇ କାମିନୀମାନଙ୍କ ସହିତ ଏଇ କନ୍ଦର୍ପମୟ ଲୀଳା କୃଷ୍ଣଚନ୍ଦ୍ରଙ୍କର ଅତି ମଞ୍ଜୁଳ ଭାବରେ ଏ ଊନବିଂଶ ଛାନ୍ଦରେ କବି ବର୍ଣ୍ଣନା କଲେ।
ଆଜି ତ ସମୟ ହେଇଯାଇଛି, ରସକଲ୍ଲୋଳ କାବ୍ୟର ଊନବିଂଶ ଛାନ୍ଦକୁ ଏଇଠି ଶେଷ କରୁଛୁ।
ବିଂଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।